ଇଏ ଆମ ହଉଛି ଅନୁଗୁଳ NH 55। Truck ବି ଦୋହଲି ଦୋହଲି ଯାଉଛି। ଆମ କଥା ଛାଡ଼ନ୍ତୁ, ଘଣ୍ଟେ ହେଲା ଆମେ ବନପାଳ ହେଇଛୁ।
12 କିଲୋମିଟର।
12 କିଲୋମିଟର, ଗୋଟେ ଘଣ୍ଟାରେ 12 କିଲୋମିଟର ରାସ୍ତା ଆମେ ଜମା ଆସିପାରୁଛୁ। ଏଇଟା ହଉଛି NH 55। ଆମ ଗାଁ ରାସ୍ତା ବି ଏମିତି ହେଇନଥିବ। ଦେଖନ୍ତୁ, ଏଠି ପୋଖରୀ ଖୋଳା ହେଇଥିଲା ସବୁ। ପୋଖରୀ ଖୋଳା ହେଇଛି। ଆଉ ଧୂଳି ତ ଛାଡ଼ନ୍ତୁ, ଆପଣ ମେକଅପ୍ କିଛି ହବା ଦରକାର ନାହିଁ। ଏମିତି ନର୍ମାଲି ପଳେଇ ଆସିବେ, ମେକଅପ୍ ଅଟୋମେଟିକ୍ ହେଇଯିବ। ଯାଉ ଯାଉ ଯଦି କାର୍ ଡୋର୍ ଖୋଲା ଥିବ କି ଆପଣ ବାଇକ୍ରେ ଯାଉଥିବେ, ବଢ଼ିଆ ସେ ମେକଅପ୍ କରିଦେବେ।
କୋଉଟା ମୁଁ ନେବି ଏଇଟା?
ଏଇଟା ତ ଏଇ ଟ୍ରକ୍ ହେରିକା ଦୋଳି ଖେଳିଲା ବୋଲି ମୁଁ ଏଇଟାକୁ।
ଏ ବଡ଼ ବଡ଼ ଖାଲ ସିନା।
କେତେ ବଡ଼ ବଡ଼। ଆମ ମାନଙ୍କ ଅବସ୍ଥା, ଅଟୋରେ ବସିଲେ ବି ଏମିତି ହଉନଥିବୁ, ଆମେ ଭିତରେ ଏମିତି ବସୁଛୁ। ଟ୍ରେନ ବି ନୁହେଁ ବୋଧେ ପୁଅ।
ଟ୍ରେନ ତ ପୁରା ପ୍ଲେନରେ ଯାଉଛି।
ମତେ ଆଗରେ ତୋ ମାଉସୀ ତ ଗାଡି ଭିତରେ କରିପାରୁନି।
ହଲୁଛୁ ଭିତରେ।
ଏଇଟା ଇଏ କରିପାରୁନି।
ଏମିତି ଏମିତି। ଏ ଫୋନ କେମିତି ହଲୁଛି, ଫୋନ ହଲୁଛି। ଦୋଳି ତ ଖେଳୁଛୁ ଆମେ ଆଉ। ବସ୍କୁ ଦେଖନ୍ତୁ କେମିତି ଆସୁଛି।
କୋଉ ପଟେ ନେବି ମୁଁ? ଲାଗିବ ସିଓର।
କେତେ ସବୁ ବଡ ବଡ ଖାଲ।
ଆଗରୁ ଆମେ କେମିତି ଆସୁଥିଲୁ? ସେତେବେଳେ ଆମେ ଏପଟେ ଆସିନଥିଲେ କଣ?
ଏପଟେ ଆଉ ଆସିବାନି ଆସିଲା ବେଳକୁ।
ଆସିଲା ବେଳକୁ ତ ଜମା ମନେ ପଡ଼ିଲା।
କେଡ଼େ ବଡ଼ ଖାଲଟା, ଯଦି ପଡ଼ିବ କଣ ହବ ତାର କହିଲୁ?
ଆମେ ସିପି ବି ପଟେ ପଳେଇବୁ, ଗୋଟେ ଜଣା ପଡୁନି।
ଏଇ ତ ବେଶୀ ଏପଟ।
ମୋ ହାତ କାଟିଲା ବସି ଖାଲରେ ଏମିତି ଏମିତି ହଉଛୁ। ହଁ, ହଉ, ଆପଣ ଆସନ୍ତୁ, ଏନ୍ଜୟ ନେବେ। ମାନେ କ'ଣ ତେଲ ତ ପଡ଼ିବ ଗାଡ଼ିରେ, କିନ୍ତୁ ଫ୍ରିରେ ଆପଣ ଦୋଳି ଖେଳିବାର ମଜା ପାଇଯିବେ। ଦେଖନ୍ତୁ, ଏଟା କୂଅ ଖୋଳା ହେଇଛି, କୂଅ କୂଅ। ହେ ଭଗବାନ! ମୁଁ ଏବେ ହେଇଆ ବୁଝିଲି ଅନୁଗୁଳରୁ କଣ ପାଇଁ ଘଣ୍ଟା ଭଳିଆ 2 ଘଣ୍ଟା 2.5 ଘଣ୍ଟା ଲାଗୁଛି। ହଁ, ମାରେ, ମାରେ। ପୁଅ ଆମର କେମିତି ଗୋଟେ ସାଇଡ୍ କରିଦେରେ।
ଆମର ସେଇଟା ଅଛି ଗାଡ଼ି।
ଏ ଆଗରେ କିନା ଗୋଟେ ଅଛି।
ଯଦି ପଛରେ ଆଇଲା ଆମକୁ।
ଏଇ, ଏଇ, ଏଇ। ସିଏ ଅମାନିଆ ହେଇକି ବାପା ନେଇଛି। ଦେଖ, ଏ ଆଗରେ କଣ ହବ।
ଖାଲ ଥିବ ବେ।
ଅଛି, ଦି ସାଇଡରେ ଅଛି। ଆମର ବଡ ଗାଡିଟା ବାପା। ଏଇଠି ହିଁ ନେଇଛି ସେ।
ଏଇଠୁ କୁଆଡ଼େ ନେବୁ?
ନେ।
ଏଇଠୁ କୁଆଡ଼େ ନେବୁ? କୋଉ ଭିତରେ ପଡିବ? ଏଇ ଆଗଟା ଦେଖିଲ କେଡ଼େ ବଡ଼ ଖାଲଟା?
କେତେ ବଡ ଖାଲ।
ଆସିନ ଏଇଠି ବସା।
ଏଇ।
ଏ ବୋଉ!
ସେମାନେ ଟ୍ରକରେ ତାଙ୍କର ଡର ନାହିଁ କିଛି।
ଏଇ ବସ୍ ଟା ବି ଯିବ ଏଠି ଏତେ ଲୋକଙ୍କୁ ନେଇକି।
ନା, ସେ ସାଇଡରେ ରଖିଦଉଛି ପୁରା ବସଟା ଏପଟ ସାଇଡ ପାଖେ। ତା କଣ୍ଡକ୍ଟର କହିଥିଲା ଏପଟକୁ ଲଗାବ, ସେପଟ ରାଇଟ୍ ପଟକୁ।
ଓ।
ଏପଟେ ଯାଇନି ନା, ତେଲ ପକେଇଲା ନା ଏଇଠି।
ମୁଁ ହେପଟେ ଯୋଉ କାର ଗୁଡା ଯାଉଛି, ଏପଟେ ଆମେ ଯାଇପାରିବାନି?
ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକା ଅଛି କହିଲେ, କିନ୍ତୁ ବୁଝୁନ।
ଆପଣ ଦେଖନ୍ତୁ ପୁରା ଭଲରେ। ମୁଁ ଏଇ ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରୁଛି କି ଆଗ ରାସ୍ତାଟା କୋଉ ଭଳିଆ, ମାନେ ଜଣେ ଯିବ ସେ ପୁରା ମାନେ ଅବସ୍ଥା। କିନ୍ତୁ ଏଇଗୁଡ଼ା ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି, ଗଭର୍ଣ୍ଣମେଣ୍ଟକୁ ଟୋଟାଲ ଦିଶୁନି ଏସବୁ କାମ କରିବା ପାଇଁ।
ନେଲା ବେଳକୁ ନେଇଯାଉ।
ଟ୍ୟାକ୍ସ ନଉଛନ୍ତି, ବଢିଆ ସେ ନଉଛନ୍ତି।
ଫାଇନ୍ ନେଲା ବେଳକୁ ନେଇଯାଉଛନ୍ତି।
ସବୁ ଜିନିଷ ଦରଦାମ ବଢେଇ ଦଉଛନ୍ତି, ତେଲ ରେଟ୍ ବଢେଇ ଦଉଛନ୍ତି, କରୁଛନ୍ତି, କିନ୍ତୁ ରାସ୍ତାଘାଟ କରିବାକୁ ଜମା ହଉନି ତାଙ୍କୁ। ତ ମାନେ ଏଇ ଜିନିଷଟା ଏମିତି କିଛି ଗୋଟେ କରିବା ଦରକାର, ବହୁତ ବଡ ଆନ୍ଦୋଳନ ୟା ପାଇଁ କରିବା ଦରକାର।
ନିଜେ ଏମପି କରିଥିଲା, ଆଉ କିଏ କରିବ ଆସିକି?
ଆଚ୍ଛା, ଏମପି କରିକି ବି କିଛି ଫାଇଦା ହଉନି।
ମହେଶ ସାହୁ ନିଜେ କରିଥିଲା।
କଣ କରିବେ ଆଉ? ଗଭର୍ଣ୍ଣମେଣ୍ଟକୁ ଏସବୁ ଦେଖାଯାଉନି, ଅନ୍ଧ ହେଇଯାଇଛି, ଅନ୍ଧ ପୁଟୁଳି ମାନେ ବାନ୍ଧି ଦେଇଛି ଆଖିରେ, ଆଉ କିଛି ଦେଖା ହଉନି। ମାନେ ଲୋକଙ୍କର ଏଇଥିରେ କେତେ ଜୀବନ ଯାଉଥିବ ସେଟା ବି ମାନେ ଭାବନ୍ତୁ, କୋଉ ଭଳିଆ ରାସ୍ତା ହେଇଛି। ତ ଚାଲନ୍ତୁ ଆଗକୁ ଦେଖିବା କେତେ ଖତରା ଅଛି ଆଗକୁ। ଆମେ ତ ଏତେ ସାରା ଖତରା ମାନେ ପାର କରିକି ଆସିଲୁଣି। ଚାଲନ୍ତୁ, ଲୋକମାନେ ଡେଲି ଡେଲି ଏଇ ସବୁ ରାସ୍ତାରେ ଯାଉଛନ୍ତି ବି। ଆମେ ନାଲକୋ
କାରଟା ଆସୁଥିଲା ଯେ ଆଗଟା କିଛି ନଥିଲା, ଲାଗି ଯାଇଥିଲା ତଳଟା।
ଏଇଠୁ ତ ଲାଗୁଛି ରାସ୍ତା ଟିକେ ଭଲ ଅଛି ବୋଲି, ଦେଖାଯାଉ।